ବର୍ତ୍ତମାନ ଆମର ଅଷ୍ଟମ ପିଲାଙ୍କର ବ୍ୟାଚ ଭୋଜି ଚାଲିଛି। ଏଠି ଖୁଡ଼ି ଚିକେନ୍ କଷାଉଛନ୍ତି। ଆଳୁ ମଧ୍ୟ ଭଜା ହେଇକି ଛଣା ହେଇକି ଆସିଲା ବର୍ତ୍ତମାନ। ସେପଟେ ଡାଲି ଫୁଟା ଚାଲିଛି, ଡାଲି ବଘାରିବା ପାଇଁ ବସିଛନ୍ତି। ହଁ, ତାପରେ କ'ଣ ଆସିଛି, କ'ଣ ହେଉଛି ଦେଖିବା ଚାଲ। ଇଏ ଜଣେ ଖୁଡ଼ି ଜଣେ, ସିଏ ମଧ୍ୟ ଛତୁ କରିକି ଠିଆ ହେଇଛନ୍ତି ସେଠି, ଦେଖୁଛନ୍ତି କେମିତି ହେଉଛି। ଆଉ ଚାଲ ଦେଖିବା ଆମର ଆଉ କ'ଣ ସବୁ ପ୍ରିପାରେସନ୍ ସରିଲାଣି। ଚିକେନ୍ ଡାଲି ତ ଏଠି ଚାଲିଛି। ଆଉ ଭିତରକୁ ଚାଲ ଯିବା। ଭିତରେ ଗ୍ୟାସ୍ରେ କ'ଣ ଚାଲିଛି? ଚିଲି କୋବି। ଚିଲି କୋବି ବର୍ତ୍ତମାନ ଛଣା ହେଇକି ରଖାହେଇଛି। ଏଇ ଛତୁ ବି ମଧ୍ୟ ତିଆରି ହୋଇକି ରଖାହେଇଛି ଗୋଟେ କଡ଼େଇରେ। ପିଆଜ ଫିଆଜ ସବୁ ରଖାହେଇଛି। କୋବି ଗୁଡ଼ିକ ବହୁତ, ମାନେ ଏଇ ଯେଉଁଟା ବସିଛି ବର୍ତ୍ତମାନ ଗ୍ୟାସ୍ ଉପରେ ଯେଉଁ ପାତ୍ରଟା, ସେଥିରେ ପୁରା ପୁରା ଡବଲ୍ ଫୁଲ୍ ହେଇକି ଥିଲା। ଏଇଟା ବର୍ତ୍ତମାନ ସାଲାଡ଼ ଦେଖ, ସାଲାଡ଼। ତାପରେ ପିଆଜ, ଚିଲି କୋବି ପାଇଁ ପିଆଜକୁ ଭଜା ଚାଲିଛି। ଆଉ ସେ ଚିଲି କୋବି ପୁରା ସେ ଯେଉଁ ଡିସ୍ରେ ପୁରା ଭର୍ତ୍ତି ଦୁଇଟା ଥିଲା। ବର୍ତ୍ତମାନ ଚିଲି କୋବି ଛଣା ହେଇଗଲା ପରେ ବହୁତ କମ୍ ହେଇଯାଇଛି। ବହୁତ ସମୟ ବି ଲାଗିଲା ଚିଲି କୋବି ପାଇଁ, ବହୁତ ସମୟ ଛଣା ହେବା ପାଇଁ ଲାଗିଲା।
ଆଉ ଟିକେ ପାଣି ଦିଆ।
ଚଟୁ କାଢ଼ି, ଚଟୁକଟା କାଢ଼ିଲ, ଚଟୁଟା କାଢ଼ିଲ।
ଏଇ ସସ୍ପେଣ୍ଡ ଏଇଠି ଅଛି, ଆଣିବ। ଏଇଟା ଚା ହୁଏ।
ଚିକେନ ଖଣ୍ଡେ ଖାଇବେନି? ସବୁ ଖାଅ ଖାଅ। ଆରେ ତୋ ଭଉଣୀ, ତୋ ଭଉଣୀ ଆଇছে ନା?
ସେ ପୁଅ ପିଲା କେତେ ଜଣ କହିବ ବାରିବି ନହେଲେ।
ଖାଇକର। ରହ, ଗୋଟେ ଫଟୋ ଉଠାବ। ର ର, ହଁ, ଭିଡ଼ିଓ କରୁଛୁ ପରା। ଖାଅ ଖାଅ ଖାଅ। ହେଲେ ଆଇଁଷ କରିବ ନା କି ଖାଇବ କାଳେ? ହଉ, ଖାଅ ଖାଅ। ଆଉ କ'ଣ ଖାଇବ? ଆରେ ସାଲଟ କ'ଣ କରିଦେଇଛୁ, ଖାଉନୁ? ସାଲଟ ଗୁଡ଼ା ଖାଉନୁ। ଆଉ ଭାତ ଖାଇବୁ କି? ଭାତ ଖାଇବ? ଆଉ ପ୍ରିୟ ତ କ'ଣ କିଛି ଖାଉନୁ? ଆମେ କୋଉଠି କରିଦେଇଛୁ ତ। ତ ଖାଅ, କ'ଣ ମାଗୁଛ ମାଗ, କ'ଣ ଖାଇବ ଯଦି କୁହ। ହଉ ହଉ, ସବୁ ବଢ଼ିଆ ସବୁ ପୋଜିସନ୍।